ଚିଲିକାରେ ଲାଗିଲା ନିଆଁ। କାଳୁପଡ଼ା ଘାଟ ଜେଟି ନିକଟସ୍ଥ ଚିଲିକା ଜଳରେ ଲାଗିଲା ନିଆଁ। ଏକର ଏକର ନଳବଣ ପୋଡ଼ି ପାଉଁଶ। ବିପଦର ବହୁ ପାଖରେ ଅଛନ୍ତି ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍। ମାଛ ଧରିବା ପାଇଁ ମାଫିଆମାନେ ଲଗାଇ ଦେଇଛନ୍ତି ନିଆଁ। ଚିଲିକାର କାଳୁପଡ଼ା ଘାଟ ଜେଟି ନିକଟରେ ଲାଗିଛି ନିଆଁ। ପବନ ଜୋରରେ ବହୁଥିବାରୁ ନିଆଁର ପ୍ରକୋପ ବଢ଼ିବାରେ ଲାଗିଛି। କୂଳକୁ ମତ୍ସ୍ୟଜୀବୀମାନେ ଆସିବାରେ ଦେଖାଯାଉଛି ସମସ୍ୟା। ଟାଙ୍ଗୀ ଥାନା କାଳୁପଡ଼ା ଘାଟ ଜେଟି ନିକଟରେ ଥିବା ନଳବଣରେ ନିଆଁ ଲଗାଇ ଦେଇଛନ୍ତି କେତେକ ମାଫିଆ। ନଳବଣ ପୋଡ଼ିଗଲା ପରେ କଉ, ଶେଉଳ, ରତା ଆଦି ମାଛ ଧରିବାରେ ସୁବିଧା ହେବା ପାଇଁ କେତେକ ମାଛ ମାଫିଆ ନିଆଁ ଲଗାଇ ଦେଇ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଫଳରେ ଅନ୍ୟମାନେ ପଡ଼ୁଛନ୍ତି ବିପଦରେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଦେଖିବାକୁ ମିଳୁଛି ଯେ 100 ମିଟର ପର୍ଯ୍ୟନ୍ତ ନିଆଁ ଉପରକୁ ଉଠୁଥିବା ଦେଖିବାକୁ ମିଳୁଛି। ଖରାଦିନ ହୋଇଥିବାରୁ ନଳ ଘାସଗୁଡ଼ିକ ଶୁଖିଲା ଅଛି, ତେଣୁ ଆହୁରି ଅଧିକରୁ ଅଧିକ ନିଆଁ ବ୍ୟାପିବାରେ ସମ୍ଭାବନା ସୃଷ୍ଟି ହୋଇଛି। ଏହି ନଳବଣଗୁଡ଼ିକରେ ଚିଲିକାରେ ଥିବା ବିରଳ ବନ୍ୟଜନ୍ତୁ ଫିସିଂ କ୍ୟାଟ୍ ବସବାସ କରୁଛନ୍ତି। ତେଣୁ ସେମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଉଛି। ଏପର୍ଯ୍ୟନ୍ତ ସିଡିଏର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିବା ଦେଖାଦେଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।
ସେ ଦୁଷ୍ଟ ଲୋକ ଗୁଡ଼ାକ ସବୁବେଳେ ତାଙ୍କର କିଛି କାମଧନ୍ଦା ନାହିଁ, ଆସିକି ନିଆଁ ଲଗେଇ ଦେଉଛନ୍ତି। ଏଥିରେ ମତ୍ସ୍ୟଜୀବୀ ହଇରାଣ ହେଉଛନ୍ତି। ମାଛ ଅଣ୍ଡା ଦେଇଥିବେ କି କଙ୍କଡ଼ା ଅଣ୍ଡା ଦେଇଥିବେ କି ଏଥିରେ ପକ୍ଷୀ ଅଣ୍ଡା ଦେଇଥିବେ, ସବୁ ଅଣ୍ଡା ଗୁଡ଼ାକ ନଷ୍ଟ ହେଉଛନ୍ତି। ବହୁତ ପକ୍ଷୀ କ୍ଷୟକ୍ଷତି ହେଉଛନ୍ତି ଏବଂ ଅନ୍ୟ ଜୀବଜନ୍ତୁ ଗୁଡ଼ା ବହୁତ କ୍ଷୟକ୍ଷତି ହେଉଛନ୍ତି।
ଯୋଉ
ଚିଲିକାରୁ ମାଛ ମାରିକି ଆସୁଥିଲେ, ସେମାନେ ରହିଲେ କିଛି ସମୟ, ତାପରେ ନିଆଁ ଟିକେ ଛାଡ଼ିବା ପରେ ଆଜି ଆସିଲେ। ଏବେ ସାଙ୍ଗେ ସାଙ୍ଗେ ଏବେ 5 ମିନିଟ୍ ହେଲା ପହଞ୍ଚିଲେ।